ନା ଶାନ୍ତିରେ କୋଉଠି ବସି ପାରୁଛନ୍ତି।
ରାଜ୍ୟ ସରକାର କୋମଳମତି ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯୋଜନା ପରେ ଯୋଜନା ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛି ଯୋଜନା। କୋମଳମତି ଶିଶୁଙ୍କ ଭବଷ୍ୟତ ଗଢ଼ା ଚାଲିଛି ଭଙ୍ଗା କୁଡ଼ିଆ ଘରେ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଗୋତମରା ଗ୍ରାମର କଥା। ଗୋତମରା ଗ୍ରାମରେ ହାରାହାରି 62 ପରିବାର ବସବାସ କରୁଥିବା ବେଳେ 2010 ମସିହାରେ ଖୋଲାଯାଇଛି ମିନି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ବଡ଼ ଦୁଃଖର ବିଷୟ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାରେ 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ଭଙ୍ଗା କୁଡ଼ିଆ ଘରେ ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ଆଜିକୁ ପ୍ରାୟ 7 ବର୍ଷ ହେବ ଗୋତମରା ଗ୍ରାମକୁ ଆସିଥିବା ଅଙ୍ଗନବାଡ଼ି କେନ୍ଦ୍ରର ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ପିଲାମାନେ ପାଠ ପଢୁଛନ୍ତି ଭଙ୍ଗା କୁଡ଼ିଆ ଘରେ।
ବହୁତ ଦୁଃଖ ଲାଗୁଛି। ଆଉ ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ବହୁତ ହଇରାଣ ହେଉଛି। ମୋ ପିଲାମାନେ ନା ଶିଖି ପାରୁଛନ୍ତି, ନା ଶାନ୍ତିରେ କୋଉଠି ବସି ପାରୁଛନ୍ତି, ନା ତାର ଯେଉଁ ଗଭର୍ଣ୍ଣମେଣ୍ଟ ନୀତି ନିୟମ ଆସୁଛି ମୁଁ କିଛି କରିପାରୁଛି। ନାଚ ଟିକେ, ଗୀତ ଟିକେ, ଆଜି ଖେଳନା ଫେଳନା ବହୁତ ପ୍ରକାର ଜିନିଷ ଆସୁଛି। ଅଲଗା ସେଣ୍ଟରରେ ଦେଖନ୍ତୁ, ଘର ହେଇକିରି ସେଣ୍ଟର ହେଇକିରି ପିଲାମାନେ କେତେ ସୁନ୍ଦର ପାଠ ପଢୁଛନ୍ତି, ଫ୍ୟାନରେ ବସୁଛନ୍ତି। କିନ୍ତୁ ମୋ ପିଲା ଗୋଟେ ଚାଳ ଘରେ ବସୁଛନ୍ତି। ମୁଁ ଗୋଟେ କୋଠ ଘରେ ପଢ଼ାଉଥିଲି ପାଠ, କିନ୍ତୁ ତାଙ୍କର ହେଲା ପିଲାମାନଙ୍କର ଘର। ମୁଁ ତ ଅଭିଯୋଗ କରିକି ରଖିପାରିବିନି ନା। ସେମାନଙ୍କୁ କୌଣସି ଫଙ୍କସନ୍ କଲେ ମୁଁ ଏଇ ଚାଳ ଘରଟାରେ ପଢ଼ାଉଛି। ମୋତେ 15 ଦିନ ହେଲାଣି ଭାରି ଦୁଃଖ ଲାଗୁଛି। ଦେଖନ୍ତୁ, ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମୋ ପିଲାମାନେ ଅନ୍ୟ ସ୍କୁଲର ଅଙ୍ଗନବାଡ଼ି ପିଲାମାନେ ସେମାନେ ଏସି ରୁମ୍ରେ ବସିଲେଣି, ଆଉ ତାଙ୍କ ପାଇଁ ଚେୟାର, ଟେବୁଲ, ଖେଳନା ବିଭିନ୍ନ ପ୍ରକାର ଆସୁଛି। ମୋର ତ କିଛି ନାହିଁ। ମୋର ସେଣ୍ଟର ନାହିଁ ବୋଲେ ମୋର ନାଁ ବି ରହୁନାହିଁ। ସେଇଟା ସବୁ କ'ଣ କିଛି ଗୋଟେ ସୁବିଧା କରନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ଯଦି 7 ବର୍ଷ ହେବ ଗୋତମରା ଗ୍ରାମକୁ ଏକ ମିନି ସେଣ୍ଟର ପାଇଁ ଗୃହ ଆସିଥିଲା, ତାହେଲେ ବିଭାଗୀୟ ଯନ୍ତ୍ରୀ ଘରକୁ ସମ୍ପୂର୍ଣ୍ଣ ନକରି ଅଧା କରି ସମ୍ପୂର୍ଣ୍ଣ ଟଙ୍କାକୁ ହଡ଼ପ କରିନାହାନ୍ତି ତ? ଏଠି ବିଭାଗୀୟ ଯନ୍ତ୍ରୀ କରୁଛନ୍ତି କ'ଣ? ଘର କାମକୁ ସମ୍ପୂର୍ଣ୍ଣ ନକରି ତାଜା ଲେବୁଲ କରି ଛାଡ଼ିଦେଲେ କାହିଁକି? ବର୍ତ୍ତମାନ ଲଗାଣ ବର୍ଷା ଚାଲିଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ଗୃହ ନଥିବାରୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7 ବର୍ଷ ତଳେ ଗୃହ ନିର୍ମାଣ ପାଇଁ ଠିକା ନେଇଥିବା ଠିକାଦାର କହୁଛନ୍ତି, ମୁଁ ଘର କାମ କରିପାରିବି ନାହିଁ। ଯଦି ଠିକାଦାର ଗୃହ ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ, ତାହେଲେ ଭଙ୍ଗା କୁଡ଼ିଆ ଘରେ କେତେଦିନ ଚାଲିବ କୋମଳମତି ଶିଶୁଙ୍କ ଭବିଷ୍ୟତ? କୋମଳମତି ଶିଶୁଙ୍କ ଭବିଷ୍ୟତକୁ ନେଇ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ନ ହେବାରୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କି ଅଙ୍ଗନବାଡ଼ି ଘରଟି ଆଜିକି ଆମର 7 ବର୍ଷ ହେଲା ଆସିଥିଲା। ଏଥିରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ଡିଲେ ଯୋଗୁଁ ଘରଟି ପଡ଼ି ରହିଲା। ତେଣୁ ଏବେ ଆମେ ତାକୁ ଯେଉଁଠି ଅଙ୍ଗନବାଡ଼ି ଦିଦି ଆମର ପଢ଼ାଉଥିଲେ, ଗାଁ କ୍ଲବ୍ ହିସାବରେ କ୍ଲବ୍ ଘରେ ପଢ଼ାଉଥିବାରୁ ତାକୁ କ୍ଲବ୍ ପିଲା ବନ୍ଦ କଲେ। ବନ୍ଦ କରିବାରୁ ଏଇସବୁ ଗୋଟେ ମିଟିଂ ଗାଁରେ ବସିଥିଲା। ବସିବା ଭିତରେ ଆମେ ଜାଣିଥିଲୁ ଯେ ଆମର ବାବୁଲା କୁମାର ମହାନ୍ତ ୟାର ହେଉଛି କଣ୍ଟ୍ରାକ୍ଟର। ତେଣୁ ତାଙ୍କୁ ଆମେ ଡାକି ଯେତେବେଳେ କହିଲୁ କି ୟାର ପ୍ରତିକାର କ'ଣ, ସେ କହିଲେ କି ମୁଁ କରିପାରିବି ନାହିଁ। ତେଣୁ ଆମେ ସମସ୍ତେ ଯୋଜନା କରିଥିଲୁ ଯେ ତାଙ୍କୁ ନେଇକି ଥାନାରେ ଦେବୁ। ଯଦି ୟାର ପଦକ୍ଷେପ କିଛି ନ ହୁଏ, ତାହେଲେ ଆମେ ବ୍ଲକ ଘର ବି କରିବା ପାଇଁ ଯୋଜନା କରିଥିଲୁ। କିନ୍ତୁ ନିହାତି ପକ୍ଷେ ପିଲାମାନେ ଯେଉଁ ଜାଗାରେ ପଢ଼ୁଛନ୍ତି ସେଇଟା ପଢ଼ିବା ଜାଗା ନୁହଁ। ଦିଦି କେବେ ତାଙ୍କ ଘର ବାରଣ୍ଡାରେ ପଢ଼ାଉଛନ୍ତି, କେବେ ଏଇ ବେଲ ମୂଳେ ପଢ଼ାଉଛନ୍ତି, କେବେ ଏଠି ପଢ଼ାଉଛନ୍ତି, କେବେ କେଉଁଠି ପଢ଼ାଉଛନ୍ତି, ତାର କିଛି ଠିକଣା ନାହିଁ। ତେଣୁ ୟାର କିଛି ଗୋଟେ ବ୍ୟବସ୍ଥା ନହେଲେ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ବ୍ଲକ ଘେରାଉ କରିବୁ।
ସେଠି ବି ଚାଳ ଘର ଭାଙ୍ଗି ଯାଇଛି, ଖଣ୍ଡେ ରୁଅ ନା ରୁଅ ଭାଙ୍ଗି ଯାଇଛି। ଆଉ ମୋତେ ବି ଡର ଲାଗୁଛି ଛୁଆ ଛାଡ଼ିବା ପାଇଁ। ଆମେ ଚାଷୀ ଲୋକ, ଚାଷ କରିବା ପାଇଁ ଯାଇକି ଆସିଲାକୁ ଆମକୁ ବି ଡର ଲାଗୁଛି ଯେ ଆମେ ପିଲା ଛାଡ଼ିବାକୁ ଆମକୁ ବି ଭାରି ଭୟ ଲାଗୁଛି। ଆଉ ଆମ ଅଙ୍ଗନବାଡ଼ି ଘର ଆଜିକି 7 ବର୍ଷ ହେଲାଣି କମ୍ପ୍ଲିଟ୍ ହେଉନି। ଆମେ ଚାହୁଁଛୁ ଯେ ମା' ମାନେ ଅଙ୍ଗନବାଡ଼ି ଘର ସମ୍ପୂର୍ଣ୍ଣ ହେଉ। ଯଦି ସମ୍ପୂର୍ଣ୍ଣ ନ ହୁଏ, ଆମେ ବ୍ଲକ ଯାଇକି ଘେରାଉ କରିବୁ। ପ୍ରଶାସନକୁ ଜଣାଇ ଦେଉଛୁ ଆଜି ଯେ ଆମେ ଆମ ପିଲାମାନଙ୍କ ଘର ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍ ହେଉ।
ତେବେ ଆଗାମୀ ଦିନରେ ଗୃହ କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ କରାନଯାଏ, ତାହେଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଆମେ ବିଭାଗୀୟ ଯନ୍ତ୍ରୀକୁ ଯୋଗାଯୋଗ କରିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତୁରନ୍ତ ସେ ଜାଗାକୁ ଯାଇ ଦେଖିବୁ, ଆମ ଦ୍ୱାରା କ'ଣ ହୋଇପାରିବ ନିଶ୍ଚୟ କରିବୁ ବୋଲି କହିଛନ୍ତି।
ଆମେ କ'ଣ ଏଇ ଅଙ୍ଗନବାଡ଼ି ଘରଟିକୁ 7 ଲକ୍ଷ ଟଙ୍କା ଆସିଥିଲା। ସେଥିରୁ ଆମେ ହେଇଗଲା ପ୍ରାୟ 3-4 ବର୍ଷ ହେଲାଣି ଆମେ କାମ କଲୁ।
କାମ କଲା ଭିତରେ ବିଲ୍ ପାଇଁ 4-5 ବର୍ଷରେ ଆମେ ଟପ୍ ବିଲ୍ ପାଇଲୁ। ପାଇଲା ପରେ ଛାତ କରିବା ପାଇଁ ଗାଁ ଲୋକ ତାଙ୍କର ବହୁତ ତନାଘନା କଲେ। ତେଣୁ ବିଲ୍ ପାଇଁ ଅସୁବିଧା ହେବାରୁ ଆଉ ଘର କରିବାର ଇଚ୍ଛା ନାହିଁ, ଆଉ କି ଘର ବି ମୁଁ କରିବି ନାହିଁ।
ଗୋଟିଏ କଥା ପଚାରିବି, ବର୍ତ୍ତମାନ କେତେ ଟଙ୍କା ବିଲ୍ ହେଇଛି?
ବିଲ୍ 2ଟା ବିଲ୍ ହେଇଛି, ପ୍ଲିନ୍ଥ ବିଲ୍ ଗୋଟେ, ଟପ୍ ବିଲ୍। ଏନେ ମୁଁ କରିପାରିବି ନାହିଁ। ସେଟା ତ ଆଜ୍ଞା ମୁଁ କହିପାରିବିନି କେଉଁ ଜେଇ ନାଁରେ ଅର୍ଡ଼ର ଥିଲା। ଏତେ ଦିନ 7, 5, 6 ବର୍ଷର କଥା। ହଁ, ତେଣୁ ଏଟା ମୁଁ କହିପାରୁନି କେଉଁ ଜେଇ ନାଁରେ ଅର୍ଡ଼ର ଥିଲା। ଏଟା ବ୍ଲକ୍ ଗଲେ ଜଣାପଡ଼ିଯିବ। ହେବା ଦରକାର ଘରଟି। ତେଣୁ ଯେଉଁ ଜେଇ ନାଁରେ ଅର୍ଡ଼ର ଥିଲା, ତାଙ୍କ ଜେଇ ଦାୟିତ୍ୱ ନେଇକରି ଘରଟିକି କରିଦିଅନ୍ତୁ, ପିଲାମାନେ ସୁରୁଖୁରୁରେ ପାଠଶାଠ ପଢ଼ନ୍ତୁ।
ସେ ଅଙ୍ଗନବାଡ଼ିର କଣ୍ଟ୍ରାକ୍ଟର କିଏ ମୁଁ ଅବଶ୍ୟ ଗାଁ ଗହଳି ଲୋକ ଶୁଣିଛି, କିନ୍ତୁ ତାଙ୍କୁ କାହା ନାଁରେ ୱାର୍କର ଅର୍ଡ଼ର, କେଉଁ ଜେଇ ଥିଲେ, କାମ ତାଙ୍କର ୱାର୍କର କେତେ କ'ଣ, ମୁଁ ସେ ବିଷୟରେ କିଛି ଜାଣିନାହିଁ। କିନ୍ତୁ ମୁଁ ଆଜି ଜାଣିବାକୁ ଚାହୁଁଛି ଯେ ମୁଁ ବ୍ଲକ ଯିବା ଭିତରେ ଜେଇ ଆମର ଭାସ୍କର ଜେଇ ଥିଲେ, ସେ ଜେଇ କହିଲେ ନା 2,07,000 ଟଙ୍କା ତୁମର ବାଲାନ୍ସ ଅଛି NREGS ଆଉ ଉଭୟ ବ୍ଲକ ଟଙ୍କା। କିନ୍ତୁ ସେ ଆମ ମୋତେ ବି କହିଲେ ତୁମେ ମେମ୍ବର ଏ କାମଟା କରିଦିଅ ସମ୍ପୂର୍ଣ୍ଣ। କିନ୍ତୁ ସମ୍ପୂର୍ଣ୍ଣ କରିବା ଭିତରେ ମୁଁ ଚିନ୍ତା କଲି ଯେ ଏହା ମାଲ ମେଟେରିଆଲ ୟାର ବହୁତ ଅଧିକ ଖର୍ଚ୍ଚ ବାର୍ଚ୍ଚ ହେବ। ତେଣୁ ମୁଁ ବି ଗାଁକୁ ଜଣାଇଲି। ତେଣୁ ଏଇ ଆମ ପାଖରେ ତ ସେମିତି ଟଙ୍କା ବାଲା ଆମେ ନୁହଁ ଯେ କାମଟା ସମ୍ପୂର୍ଣ୍ଣ କରିବୁ କି ଲୋକଙ୍କୁ ସୁବିଧା କରିଦେବୁ। ତେଣୁ ସେ ବିଷୟରେ ମୁଁ ଆଉ ମନକୁ ଆଉ ଆଗକୁ ନ ନେଇ ଚୁପଚାପ ରହିଲି। କିନ୍ତୁ ଆଜି କମ୍ପ୍ଲେନ୍ ଆସୁଛି, ଗାଁ ବାଲା କହୁଛନ୍ତି ମେମ୍ବର ଆସ, ୟାର ପ୍ରତିକାର କ'ଣ କରିବା, ୟାର ପ୍ରତିକାର କ'ଣ? କଣ୍ଟ୍ରାକ୍ଟକୁ ପଚାରିଲୁ, କଣ୍ଟ୍ରାକ୍ଟର କହିଲେ ଏତିକିରେ ମୁଁ ଯେତିକି କରିବା କଥା କରିଲି। ଯେଇ ତ ଆମକୁ ବିଲ୍ ଭିତରେ ବି ବହୁତ ଆମକୁ ହଇରାଣ କରୁଛନ୍ତି ଯେ ତକଲିକି 4 ବର୍ଷ ପରେ ମୁଁ ଯାଇକି ବିଲ୍ ପାଇଛି।
ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ସଫଳ ହେଉଛି ନା ପ୍ରତିଶ୍ରୁତି ବିଫଳ ହେଉଛି, ତାକୁ ହିଁ ଅପେକ୍ଷା। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।